ଖୁବ୍ ଶୀଘ୍ର ଓଡିଆ ପୁଅର ଜୀବନୀ ଦ ପେପରମ୍ୟାନ ସିନେମା ହେଉ କିମ୍ବା ଡକ୍ୟୁମେଣ୍ଟାରୀରେ ବର୍ତ୍ତମାନ ବାୟୋପିକ୍ ଖୁବ୍ ଆଦୃତ ହେବାରେ ଲାଗିଛି। ସାଧାରଣ ଲୋକଙ୍କ ଅସାଧାରଣ କାର୍ଯ୍ୟକୁ ଏଠାରେ ପ୍ରଦର୍ଶିତ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିତ୍ୱଙ୍କ ନିଛକ ସତ କଥା ଏଠାରେ ଦେଖାଯାଉଥିବାରୁ ସାଧାରଣ ଦର୍ଶକ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ଏହି କ୍ରମରେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ଶେଖ୍ ଗୁଲଜାର୍ ହୁସେନ୍ ଖୁବ୍ ଶୀଘ୍ର ଜଣେ ଓଡିଆ ପୁଅର ଜୀବନୀକୁ ନେଇ ଦି ପେପରମ୍ୟାନ ନାମକ ଏକ ପ୍ରମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ଯାଉଛି ବୋଲି ଘୋଷଣା କରିଛନ୍ତି। ସ୍ୱସ୍ତି କିରଣ ପ୍ରଡକ୍ସନ ବ୍ୟାନର ଓ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଥିବା ବେଳେ ସିନେମାଟୋଗ୍ରାଫି ସହ ନିର୍ଦ୍ଦେଶନାରେ ଅଛନ୍ତି ସୁରଜ ପଟ୍ଟନାୟକ ଓ ମୁଖ୍ୟ ସହଯୋଗରେ ସମରେନ୍ଦ୍ର ସାହୁ। ନିକଟରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିବା ବିଶିଷ୍ଟ ଖବରକାଗଜ ସଂଗ୍ରାହକ ଶଶାଙ୍କ ଶେଖର ଦାଶଙ୍କ ସଂଗ୍ରହ ଓ ସଂଘର୍ଷକୁ ଏଠାରେ ଉପସ୍ଥାପିତ କରାଯିବ। ଶଶାଙ୍କ ଶେଖର ଦାଶ 2000 ମସିହାରୁ ଖବରକାଗଜ ସଂଗ୍ରହ ଜାରି ରଖିଛନ୍ତି। ସେ ବିଭିନ୍ନ ସଂଘର୍ଷ ଦେଇ ନିଜକୁ ପେପରମ୍ୟାନ ଇଣ୍ଡିଆ ଭାବେ ପରିଚିତ କରିବା ସହ ଅନେକ ରେକର୍ଡ ଓ ସମ୍ମାନର ଅଧିକାରୀ ହୋଇଛନ୍ତି। ତାଙ୍କ ଖବରକାଗଜ ସଂଗ୍ରହରେ ଅନେକ ଲୋକଙ୍କ ସହଯୋଗ ରହିଥିବାରୁ ସେ ଆଜି ଇଟାଲୀର ରେକର୍ଡକୁ ଅତିକ୍ରମ କରି ଭାରତକୁ ଗିନିସ୍ ରେକର୍ଡ ଆଣିପାରିଛନ୍ତି। ନିଜର ସଂଗ୍ରହକୁ ସେ ନିଜ ଗ୍ରାମ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦ ଗ୍ରାମରେ ନିର୍ମାଣ କରିଥିବା ଦୋଳଗୋବିନ୍ଦ ନ୍ୟୁଜ୍ ପେପର ମ୍ୟୁଜିୟମ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ସଂଗ୍ରହ କରି ରଖିଛନ୍ତି। ଏଠାରେ ସଂଗ୍ରହ ହୋଇ ପ୍ରଦର୍ଶିତ ହୋଇଥିବା ଖବରକାଗଜ ଆଜି ଅନେକ ସାମ୍ବାଦିକ, ସାମ୍ବାଦିକତା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା କରିପାରୁଛି। ତାଙ୍କ ଉପରେ ନିର୍ମିତ ହେବାକୁ ଯାଉଥିବା ପ୍ରମାଣିକ ଚଳଚ୍ଚିତ୍ର ଆଗାମୀ ଦିନରେ ଏକ ସଂଘର୍ଷର କାହାଣୀକୁ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିବା ସହ ଖବରକାଗଜର ଗୁରୁତ୍ୱ ଦର୍ଶାଇବ। ସୂଚନାଯୋଗ୍ୟ, ଅଧୁନା ଶଶାଙ୍କଙ୍କ ନିକଟରେ 10,000ରୁ ଅଧିକ ଖବରକାଗଜ ସଂଗ୍ରହ ହୋଇ ରହିଛି, ଯାହାକି 5000ରୁ ଅଧିକ ପ୍ରକାର ହୋଇଥିବା ବେଳେ 165 ଦେଶର ଓ 97 ଭାଷାର ଅଟେ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଖବରକାଗଜ ଆସନ୍ତାକାଲି ପାଇଁ ହେଉଛି ଇତିହାସ ଏବଂ ପରଦିନ ପାଇଁ ହେଉଛି ସେଟା ଐତିହ୍ୟ। ଗୋଟେ ଖବରକାଗଜରେ ବାହାରୁଥିବା ତଥ୍ୟ ଆଉ କିଛି ଦିନ ପରେ ମିଳିବାଟା ଅସମ୍ଭବ। ତାହା ଯଦିଓ ଡିଜିଟାଲରେ ଉପଲବ୍ଧ, କିନ୍ତୁ ଖବରକାଗଜରେ ମିଳିବାଟା କଷ୍ଟ, କାହିଁକି ନା ଖବରକାଗଜଟା ମିଳିବ ନାହିଁ। ତେଣୁ ସେମିତି ଏକ ଜିନିଷକୁ ମୁଁ ପ୍ରିଜର୍ଭ କରିବା ପାଇଁ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ମୋ ପାଖରେ 5000ରୁ ଅଧିକ ଖବରକାଗଜ ସଂଗ୍ରହ ହେଇପାରିଛି, ଯାହାକି ଏକ ରେକର୍ଡ। ଏବଂ ସେମିତି ଗୋଟେ ଖବରକାଗଜ ସଂଗ୍ରହର ଜୟଯାତ୍ରାକୁ ନେଇକି ଯେତେବେଳେ ଗୋଟେ ଡକୁମେଣ୍ଟାରୀ ନିର୍ମାଣ କରାଯାଉଛି, ଏହା ଅତ୍ୟନ୍ତ ଆନନ୍ଦଦାୟକ। ଆଗାମୀ ଦିନରେ ମୁଁ ବିଶ୍ୱାସ ରଖୁଛି ଯେ ଏହି ଡକୁମେଣ୍ଟାରୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ଯୋଉ ପ୍ରଡ୍ୟୁସର ଏବଂ ଡିରେକ୍ଟର ଏ କାମକୁ ହାତକୁ ନେଇଛନ୍ତି, ସେମାନେ ଏମିତି ଆହୁରି ଅନେକ ଜିନିଷ ମଧ୍ୟ ହାତକୁ ନେବେ ଏବଂ ଲୋକଲୋଚନରେ ରହିଯାଉଥିବା, ଲୋକଙ୍କ ଆହୁଡ଼ାରେ ରହିଯାଉଥିବା ଜିନିଷ ଗୁଡ଼ିକ ସେମାନେ ସାମ୍ନାକୁ ଆଣିବେ ଏବଂ ୟା ଉପରେ ଡକୁମେଣ୍ଟାରୀ ବନେଇକି ଆମମାନଙ୍କ ଭଳି ସାଧାରଣ ଲୋକମାନଙ୍କ ପାଖରେ
ଏଇଟା ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆମର ଗୋଟେ ନୂଆ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଯାଉଛି ଦ ପେପରମ୍ୟାନ ନାମରେ। ଆଉ ଆମ ଓଡ଼ିଶାର ଗର୍ବ ଶଶାଙ୍କ ଦାସ, ଶଶାଙ୍କ ଶେଖର ଦାଶ, ଯେ ଇଟାଲୀର ଜଣେ ବ୍ୟକ୍ତିର ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଭାଙ୍ଗି ଆମ ଭାରତକୁ ଆଣିପାରିଛନ୍ତି। ଏହା ସମଗ୍ର ଭାରତ ସହ ଆମ ଓଡ଼ିଶା ପାଇଁ ଗର୍ବ। ତେଣୁ ସେଭଳି ବିରଳ ବ୍ୟକ୍ତିତ୍ୱଙ୍କ ଉପରେ ମୋର ଏ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ
ଡକୁମେଣ୍ଟାରୀ ଚଳଚ୍ଚିତ୍ରଟି ନିର୍ମିତ ହେବାକୁ ଯାଉଛି। ଆମର ଅଞ୍ଚଳର ଗର୍ବ ଶେଖ୍ ଗୁଲଜାର୍ ହୁସେନ୍ ତାର ନିର୍ଦ୍ଦେଶକ ଏବଂ ବାପୁ ମିଶ୍ର ତାର ପ୍ରଡ୍ୟୁସର। ଇଏ ହେଉଛି ଆମର ଗୋଟେ ଆଶ୍ଚର୍ଯ୍ୟ, ଆମ ଓଡ଼ିଶା ଜଣେ ଆଶ୍ଚର୍ଯ୍ୟ ପୁରୁଷ, ଗୋଟେ ୱଣ୍ଡର ମ୍ୟାନ ମୁଁ କହିବି, ଶଶାଙ୍କ ଶେଖର ଦାସଙ୍କ ଉପରେ ଏଇଟା ହଉଛି। ଶଶାଙ୍କ ବାବୁ 10,000 ଉର୍ଦ୍ଧ୍ୱ ଖବରକାଗଜ ସଂଗ୍ରହ କରିଛନ୍ତି, ଯାହାକି ବିଶ୍ୱସ୍ତରୀୟ ବିଭିନ୍ନ ରେକର୍ଡର ଅଧିକାରୀ ହେଇପାରିଛନ୍ତି। ସେଭଳି ଜଣେ ବ୍ୟକ୍ତି, ତାଙ୍କ ଜୀବନର ସଂଘର୍ଷକୁ ନେଇ ଏ ଚଳଚ୍ଚିତ୍ର ଦ ପେପରମ୍ୟାନ ନିର୍ମିତ ହେବାକୁ
ମୁଁ ଏତିକି ଖାଲି କହିବି ଯେ ଆମର ଏଇ ଯୋଉ ମୁଭି ଦ ପେପରମ୍ୟାନ, ଏଟାକୁ କେମିତି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା କେମିତି ବହୁତ ଆଗକୁ ଯାଉ। ଏଟା ଆମେ ବହୁତ ବହୁତ ପରିଶ୍ରମ, ବହୁତ କଷ୍ଟ କରିକି ଏଟାକୁ ଆମେ କରୁଛୁ। ଆମେ ଚାହୁଁଛୁ ଏ ମୁଭି ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା କୌଣସି ଆଜିକାଲି ଯୋଉ ମୁଭି ହଉଛି ସେଇ ଟାଇପର ମୁଭି ନୁହଁ। ଏଇଟା ଗୋଟେ ଆମର ଡକୁମେଣ୍ଟାରୀ ମୁଭି। ଜଣେ ଆମର ଓଡ଼ିଶାର ଆଉ ଭାରତର ଗୌରବ, ଯିଏକି ମୁଭିଟା ପାଇଁ ଆମେ ଯାହାଙ୍କ ଉପରେ ଆମେ ଡକ୍ୟୁମେଣ୍ଟାରୀ ମୁଭି କରୁଛୁ, ତ ତାଙ୍କରି ଉପରେ ଏଇଟା କରାଯାଉଛି। ତ ଆମେ ମାନେ ସମସ୍ତେ ସାହାଯ୍ୟ ସହଯୋଗରେ ଏ ମୁଭି କେମିତି ଆମେ ବହୁତ ଆଗକୁ ନବା, ଏଟା ଯାହାଦ୍ୱାରା କି ଆମର ସମସ୍ତଙ୍କର ଆଉ ଯିଏ ଆମର ମୁଭିର ଯିଏ ଅଛନ୍ତି, ରିଅଲ ମ୍ୟାନ ଯିଏ ଅଛନ୍ତି ହିରୋ, ସେ ଯେମିତି ତାଙ୍କୁ ବହୁତ ସାରା ବିଶ୍ୱରେ ଯେମିତି ସମସ୍ତ ଲୋକ ଜାଣିପାରନ୍ତି।
ସମସ୍ତ ସବୁ କଥା କହିସାରିଲେଣି। ମୁଁ ଖାଲି ଏତିକି ଗୋଟିଏ କଥା କହିବି ରାଜ୍ୟ ସରକାରଙ୍କୁ, କାହିଁକିନା ଆମେ ତ ସେଗୁଡ଼ାକ ଆମର ଏତେ ଅର୍ଥ ନାହିଁ ତାକୁ ଯତ୍ନ କରି ରଖିବା ପାଇଁ। ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ହଉ କିମ୍ବା ସୂଚନା ଲୋକ ସମ୍ପର୍କ ବିଭାଗ ହଉ, ଏ ପେପର ମ୍ୟାନ୍ ଯେଉଁ ଆମର ସଂଗ୍ରହ କରିଛନ୍ତି ଏତେ ଗୁଡ଼ିଏ ପେପର, ତାର ଭବିଷ୍ୟତରେ ସେ କେମିତି ପେପର ଗୁଡ଼ିକ ନଷ୍ଟ ନ କରାଯାଉ, ସେଥିପାଇଁ ସେ ଯତ୍ନ ନେବେ। ମୁଁ ସୂଚନା ଲୋକ ସମ୍ପର୍କ ବିଭାଗ, ଆମର ଯେଉଁ ଷ୍ଟେଟ୍ ମ୍ୟୁଜିୟମକୁ ଅନୁରୋଧ କରିବି ସରକାରଙ୍କୁ, ତାଙ୍କରି ମାଧ୍ୟମରେ ମୁଁ କହିବି ଏହାର ଯତ୍ନ ନେବା।
ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।